ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ପହଞ୍ଚିଗଲା ସୁପର 4ରେ। ତ ନେପାଳକୁ ଏକତରଫା ହରାଇଦେଲା ଭାରତ ଦଳ। ତ ଗର୍ଜିଲେ ଚାର ଭାରତୀୟ ସିଂହ। ତ ଭାରତ 10 ୱିକେଟରେ ନେପାଳକୁ ହରେଇକି ସୁପର 4କୁ ଗଲା। ତ ଭାରତ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନେଲେ। ତ ପ୍ରଥମରୁ ହିଁ ବିରାଟ କୋହଲି ଦୁଇଟା କ୍ୟାଚ୍ ଆଉ ଶ୍ରେୟସ ଅୟ୍ୟର ଗୋଟିଏ କ୍ୟାଚ୍ ମିସ୍ କରିଲେ। ତାପରେ ତ ୱିକେଟ୍ କିପର ଇଶାନ କିଶନ ବି ଗୋଟେ କ୍ୟାଚ୍ ମିସ୍ କରିଲେ। ତ ନେପାଳର ଦୁଇ ଓପେନର ଏହାର ସୁଯୋଗ ଉଠାଇଦେଲେ। ତ ଆସିଫ ଶେଖ 58 ରନ୍ ଆଉ କୁଶାଲ ଭୁର୍ତେଲ 38 ରନ୍ କରିଲେ। ତାପରେ ତ ବର୍ଷା ହୋଇଗଲା। ନେପାଳର ପଗଡ଼ା ଭାରି ଥିଲା, କିନ୍ତୁ ବର୍ଷା ପରେ ଭାରତ ବୋଲର୍ସମାନେ ଗର୍ଜିଲେ। ଜବରଦସ୍ତ ପ୍ରଦର୍ଶନ। ଶାର୍ଦ୍ଦୁଲ ଠାକୁର ଭାରତ ପାଇଁ ପ୍ରଥମ ୱିକେଟ୍ ନେଇଗଲେ କୁଶାଲ ଭୁର୍ତେଲକୁ ଆଉଟ୍ କରି। ତ ମହମ୍ମଦ ସିରାଜ ଆଉ ଗୋଟେ ଓପେନର ଆସିଫ ଶେଖକୁ ଆଉଟ୍ କରିଲେ। ରବୀନ୍ଦ୍ର ଜାଡେଜା ତିନିଟା ୱିକେଟ୍ ନେଇଗଲେ ଲଗାତାର। ନେପାଳ ଦଳ ଅସୁବିଧାରେ ପଡ଼ିଲା। 178ରେ 6 ୱିକେଟ୍ 38 ଓଭରରେ। ପୁଣି ବର୍ଷା କାଚିଲା। ବର୍ଷା ପରେ ନେପାଳ ଖେଳାଳି ସୋମପାଲ କାମି 56 ବଲରେ 48 ରନ୍ କରିଲେ। ତାପରେ ନେପାଳ ଦଳ 230ରୁ ଆଗକୁ ବଢ଼ିପାରିଲା ନାହିଁ। 230ରେ ନେପାଳ ଦଳ ଅଲ୍ ଆଉଟ୍ ହୋଇଗଲା 49 ଓଭରରେ। ଟାର୍ଗେଟ୍ ରହିଲା ଭାରତ ପାଇଁ 231। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଗୋଟିଏ ୱିକେଟ୍ ନେଲେ। ମହମ୍ମଦ ସିରାଜ ଆଉ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନି ତିନି ୱିକେଟ୍ ନେଇଥିଲେ। ତାପରେ ଭାରତ ବ୍ୟାଟିଂ କରିବାକୁ ଆସିଲା, କିନ୍ତୁ ପୁଣି ବର୍ଷା ବାଧକ ସାଜିଲା। ଯେତେବେଳେ ଭାରତ 70 ରନ୍ରେ ଥିଲା, ବର୍ଷା କାଚିଲା। ଅମ୍ପାୟାରମାନେ ଆସିଲେ 10ଟା ବେଳକୁ। ତ 10ଟା 20 ଭିତରେ ଆଉଥରେ ମ୍ୟାଚ୍ ହେବାର ନିର୍ଦ୍ଧାରଣ ହେଲା। ଟାର୍ଗେଟ୍ ରହିଲା 145 23 ଓଭରରେ। 10ଟା 20ରେ ମ୍ୟାଚ୍ ହେଲା ଷ୍ଟାର୍ଟ। ଭାରତ ଦଳ 20 ଓଭରରେ ଚେସ୍ କରିନେଲା ଟାର୍ଗେଟ୍। ତ ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଧୂଆଁଧାର 74 ରନ୍ କରିଲେ, 6 ଚୌକା 5 ଛକା। ଶୁଭମନ ଗିଲ୍ 67 ରନ୍, 8 ଚୌକା ଗୋଟେ ଛକା। 10 ୱିକେଟରେ ଭାରତ ଜିତିଲା ମ୍ୟାଚ୍। ଆଗାମୀ ମ୍ୟାଚ୍ ସୁପର 4 ହେବାର ଅଛି। ସେପ୍ଟେମ୍ବର 10ରେ ଭାରତ ଭିଡ଼ିବ ପାକିସ୍ତାନକୁ। ତ ଗତଥର ମ୍ୟାଚ୍ଟି ଧୋଇ ହୋଇଯାଇଥିଲା ଭାରତ ବନାମ ପାକିସ୍ତାନ ସହ। କ'ଣ ଲାଗୁଛି, ଏଇଥର କିଏ ଜିତିବାରେ ସକ୍ଷମ ହେବ, ଭାରତ ନା ପାକିସ୍ତାନ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।